ହାଇ ଫ୍ରେଣ୍ଡସ୍, ମୁଁ କେଶିଗିରି ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ। ତ ଗ୍ରାଜୁଏଟ୍ PG ଟିଚରର ଭେକେନ୍ସି ରହିଛି। ତ ଏଇ ହେଉଛି ତାର ଅଫିସିଆଲ ୱେବସାଇଟ୍, ଯେଉଁଟାକି ଆପଣ ଗୁଗଲର ସର୍ଚ୍ଚ ଇଞ୍ଜିନରେ opsc.gov.in search କରନ୍ତୁ, ତାହେଲେ ଏଇଭଳିଆ ଆପଣଙ୍କର ଅଫିସିଆଲ ପେଜ୍ଟି ଖୋଲିଯିବ। ତ ଏଥିରେ ଆପଣ ତଳକୁ ଟିକେ ସ୍କ୍ରଲ୍ କଲେ ଏଠି ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, ଆଡ଼ଭର୍ଟାଇଜମେଣ୍ଟଟା, ଯେଉଁଟାକି 27 ଅକ୍ଟୋବରରେ ବାହାରିଛି। ଏଇଟା ଦେଖନ୍ତୁ, advertisement of for recruitment to the post of post graduate teacher। ତ ଏଥିରେ ଆପଣ ଏଠି PDF ଅଛି, ଡାଉନଲୋଡ଼ କରି ଓପନ୍ କରି ଆପଣ ପଢ଼ି ନେବେ। ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ ଏବଂ ନୋଟିଫିକେସନଟାକୁ ପଢ଼ିପାରିବେ ଆପ୍ଲାଏ କରିବା ଆଗରୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତାର ଅଫିସିଆଲ ନୋଟିଫିକେସନ୍।
ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବା ପାଇଁ ସୁବିଧା ହେବ। ଏବଂ ଭିଡ଼ିଓଟାକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନ ଦବାନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପାଇଯିବ।
ତ ଫ୍ରେଣ୍ଡସ୍, ଏଇ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ତ ଏହାର ଆଡ଼ଭର୍ଟାଇଜମେଣ୍ଟ ହେଉଛି 16/2021-22। ସେଥିରେ ଆପଣଙ୍କର ୱେବସାଇଟ୍ ଦେଇଛି opsc.gov.in, ଯେଉଁଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ। ଏବଂ ଏଥିରେ ଡେଟ୍ସ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍, ଏଇଟା ହେଉଛି ଆପଣଙ୍କର 8/11/2021, ନଭେମ୍ବର 8ରୁ ଆପଣଙ୍କର ଅନଲାଇନ୍ ଆବେଦନ ଫର୍ମ ୱେବସାଇଟ୍ରେ ଆଭେଲେବୁଲ୍ ହେବ ଏବଂ 7/12/2021, ଡିସେମ୍ବର 7 ପର୍ଯ୍ୟନ୍ତ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ପେମେଣ୍ଟ କରିପାରିବେ। ତାପରେ ଆପଣଙ୍କର ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ରହୁଛି 14/12/2021, ଡିସେମ୍ବର 12ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ତାପରେ ଫ୍ରେଣ୍ଡ, ଦେଖିବା ଏଠି ଭେକେନ୍ସି ପୋଜିସନ୍ କ'ଣ ରହିଛି। ତ ନେମ୍ ଅଫ୍ the discipline ଏବଂ କେତେ ଗୋଟି ପୋଷ୍ଟ ଭେକେନ୍ସି। ଆନ୍ଥ୍ରୋପୋଲୋଜିରେ ରହିଛି ଆପଣମାନଙ୍କ ପାଇଁ ତିନୋଟି ଭେକେନ୍ସି, ଯେଉଁଠି ତା ମଧ୍ୟରୁ ଗୋଟେ ଓମେନ୍। ଏବଂ କ୍ୟାଟେଗୋରୀ ୱାଇଜ୍ ଡିଟେଲ୍ସ ଦେଇଛି, ଆପଣ ଯେଉଁ କ୍ୟାଟେଗୋରୀରେ ହେଇଥିବେ ସେଥିରେ ଆପଣ ଆପ୍ଲାଏ କରିବେ। ତ ବଟାନୀ ପାଇଁ 23ଟି ଦେଇଛି, ତା ମଧ୍ୟରୁ ଆଠଟି ଓମେନ୍। କମର୍ସ ପାଇଁ 26ଟି ଅଛି, ତା ମଧ୍ୟରୁ ନଅଟି ଓମେନ୍। କେମିଷ୍ଟ୍ରି ପାଇଁ 26ଟି ଅଛି, ତା ମଧ୍ୟରୁ ନଅଟି ଓମେନ୍। ଏଜୁକେସନ୍ ପାଇଁ ଆଠଟି ରହିଛି, ତା ମଧ୍ୟରୁ ତିନୋଟି ଓମେନ୍। ଇଂଲିଶ ପାଇଁ 43ଟି ରହିଛି, ତା ମଧ୍ୟରୁ 14ଟି ଓମେନ୍। ଇକୋନୋମିକ୍ସ ପାଇଁ 38, ସରି, 23ଟି ରହିଛି, ତା ମଧ୍ୟରୁ ଆଠଟି ଓମେନ୍। ଜୋଗ୍ରାଫି ପାଇଁ ପାଞ୍ଚଟି ରହିଛି, ତା ମଧ୍ୟରୁ ଦୁଇଟି ଓମେନ୍। ଜିଓଲୋଜି ପାଇଁ ଦୁଇଟି ରହିଛି, ତା ମଧ୍ୟରୁ ଗୋଟେ ଓମେନ୍। ହିଷ୍ଟ୍ରି ପାଇଁ 16ଟି ରହିଛି, ତା ମଧ୍ୟରୁ ପାଞ୍ଚଟି ଓମେନ୍। ହିନ୍ଦୀ ପାଇଁ ସାତଟି ରହିଛି, ତା ମଧ୍ୟରୁ ଦୁଇଟି ଓମେନ୍। ଇଣ୍ଡିଆନ୍ ମ୍ୟୁଜିକ୍ ପାଇଁ ଗୋଟାଏ ରହିଛି, ଯେଉଁଟାକି ଜେନେରାଲ ମାନଙ୍କ ପାଇଁ ହିଁ ରହିଛି। ତାପରେ ଆପଣଙ୍କର ଲଜିକ୍ ଆଉ ଫିଲୋସଫି ପାଇଁ 11ଟି ରହିଛି, ତା ମଧ୍ୟରୁ ଚାରିଟି ଓମେନ୍ କ୍ୟାଣ୍ଡିଡେଟ୍। ମ୍ୟାଥମେଟିକ୍ସ ପାଇଁ 16ଟି ରହିଛି, ତା ମଧ୍ୟରୁ ପାଞ୍ଚଟି ଓମେନ୍। ଓଡ଼ିଆ ପାଇଁ 31ଟି ରହିଛି, ତା ମଧ୍ୟରୁ 10ଟି ଓମେନ୍। ଫିଜିକ୍ସ ପାଇଁ 26ଟି ରହିଛି, ତା ମଧ୍ୟରୁ ନଅଟି ଓମେନ୍। ପଲିଟିକାଲ ସାଇନ୍ସ ପାଇଁ 20ଟି ରହିଛି, ତା ମଧ୍ୟରୁ ସାତଟି ଓମେନ୍। ଫିଜିଓଲୋଜି ମାନଙ୍କ ପାଇଁ ନଅଟି ରହିଛି, ତା ମଧ୍ୟରୁ ତିନିଟି ଓମେନ୍। ସାଂସ୍କ୍ରିଟ ପାଇଁ ଛଅଟି ରହିଛି, ତା ମଧ୍ୟରୁ ଦୁଇଟି ଓମେନ୍ କ୍ୟାଣ୍ଡିଡେଟ୍। ସୋସିଓଲୋଜି ପାଇଁ ଦୁଇଟି ରହିଛି, ତା ମଧ୍ୟରୁ ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। ଷ୍ଟାଟିଷ୍ଟିକ୍ସ ପାଇଁ ଛଅଟି ରହିଛି, ତା ମଧ୍ୟରୁ ଦୁଇଟି ଓମେନ୍ ରହିବେ। ଜୁଲୋଜି ପାଇଁ 20ଟି ଦେଇଛି, ତା ମଧ୍ୟରୁ ସାତଟି ଓମେନ୍ ରହିବେ। ହୋମ୍ ସାଇନ୍ସ ପାଇଁ ଚାରିଟି ଦେଇଛି, ତା ମଧ୍ୟରୁ ଚାରିଟି ଓମେନ୍ ରହିବେ। ତେଲୁଗୁ ଟିଚର ପାଇଁ ଗୋଟାଏ ଦେଇଛି, ଯେଉଁଟାକି ଆପଣଙ୍କର ଜେନେରାଲ ମାନଙ୍କ ପାଇଁ ହିଁ ରହିଛି। ତ ମୋଟ ଉପରେ ଆପଣଙ୍କର ଭ୍ୟାକେନ୍ସି ରହିଛି 335ଟି, ତା ମଧ୍ୟରୁ 116ଟି କ୍ୟାଣ୍ଡିଡେଟ୍ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ରଖାହେଇଛି। ତ ଏ 335ଟି ପୋଷ୍ଟ ମଧ୍ୟରୁ 116ଟି ଓମେନ୍ କ୍ୟାଣ୍ଡିଡେଟ୍ ଏବଂ କାଷ୍ଟ ୱାଇଜ୍ ରହୁଛି, ଜେନେରାଲ ମାନଙ୍କ ପାଇଁ ରହିଛି 107ଟା ମେନ୍ କ୍ୟାଣ୍ଡିଡେଟ୍ ପାଇଁ, ଓମେନ୍ ପାଇଁ 63ଟି। ତାପରେ SC ମାନଙ୍କ ପାଇଁ 38ଟି ରହିଛି ଆପଣଙ୍କର ପୁରୁଷ କ୍ୟାଣ୍ଡିଡେଟ୍ ଏବଂ 15ଟି ଫିମେଲ୍ କ୍ୟାଣ୍ଡିଡେଟ୍। ତାପରେ ଆପଣଙ୍କ ST ମାନଙ୍କ ପାଇଁ 49ଟି ରହିଛି ମେନ୍ ପାଇଁ ଏବଂ 26ଟି ରହିଛି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। ତାପରେ SEBC ପାଇଁ 25ଟି ରହିଛି ମେଲ୍ କ୍ୟାଣ୍ଡିଡେଟ୍ ଏବଂ 12ଟି ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ତାପରେ PWD candidate ମାନଙ୍କ ପାଇଁ 13ଟି ପୋଷ୍ଟ ରହିଛି। 4% ଅଫ୍ 335, 4% ପୋଷ୍ଟ ତାଙ୍କ ପାଇଁ ଭେକେନ୍ସି ରଖାହେଇଛି। ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 3% ଭେକେନ୍ସି ରଖାହେଇଛି, ଯେଉଁକି 335ଟିରୁ 10ଟି ପୋଷ୍ଟ ତାଙ୍କମାନଙ୍କ ପାଇଁ ରଖାହେଇଛି। ତାପରେ ଆମର SP ପାଇଁ 1% ରଖାହେଇଛି, ଯେଉଁକି 335 ତିନୋଟି ଭେକେନ୍ସି ବା ତିନୋଟି ପୋଷ୍ଟ ତାଙ୍କମାନଙ୍କ ପାଇଁ ରିଜର୍ଭ ରହିଛି। ତାପରେ ଆପଣଙ୍କର ଏଥିରେ ଏଜ୍ କ'ଣ ରହିବା ଦରକାର? ଏଜ୍ ଆପଣଙ୍କର 21ରୁ 32 ବର୍ଷ ହେଇଥିବ, ତାହେଲେ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କର age calculation first day of January 2021 ସୁଦ୍ଧା ଆପଣଙ୍କର 32 ବର୍ଷରୁ ଅଧିକ ହୋଇନଥିବ। ତାପରେ ଏଠି ରହିଛି ଆପଣମାନଙ୍କ ପାଇଁ ଏଜ୍ ରିଲାକ୍ସନ୍ ରହିଛି, ଯେଉଁଠିକି 5 ବର୍ଷ ଯଦି ଆପଣ SC ST candidate ଅଛନ୍ତି, ତାହେଲେ 5 ବର୍ଷ ଆପଣଙ୍କ ପାଇଁ ଏଜ୍ ରିଲାକ୍ସ ରହିଛି। ଏବଂ ଯଦି ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଏଜୁକେସନାଲି ବ୍ୟାକଗ୍ରାଉଣ୍ଡ କ୍ଲାସ୍ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ବା ଓମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ତାହେଲେ ତାଙ୍କମାନଙ୍କ ପାଇଁ 10 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ତାପରେ ଆଉ ଗୋଟେ ରହିଛି, maximum age limit will be 45 years in the service candidate for the feeder cadre TGT for government high school under the department school ଏବଂ ମାସ୍ ଏଜୁକେସନରେ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ 45 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ତାପରେ ରହିଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଥିରେ ଆପଣ ମାଷ୍ଟର ଡିଗ୍ରୀ କରିଥିବେ subject concurrent from recognized university possessed PG ପୋଷ୍ଟ ଗ୍ରାଜୁଏଟ୍ master ବା integrated 6 year post graduate master course କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ନେକ୍ସଟ ରହିଛି ଆପଣମାନଙ୍କ ପାଇଁ ସେକେଣ୍ଡରେ, ଆପଣ ଯଦି BEd କରିଛନ୍ତି, ତାହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କର ଯଦି degree diploma in computer application certificate ଥିବ, ତାହେଲେ ବି ଆପଣ ଆବେଦନ କରିପାରିବେ। ତାପରେ ଗୋଟେ ନୋଟ୍ ଦେଇଛି, B.Ed qualification for subject other than botany, chemistry, English, economics, geography, history, Hindi, mathematics, Odia, physics, political science, Sanskrit and zoology shall not be mandatory eligible. କ'ଣ ଏହା ବାଧ୍ୟତାମୂଳକ ନୁହେଁ। Criteria for the post PG graduate teacher. ତାପରେ ଫ୍ରେଣ୍ଡସ୍, ଏ ଯେଉଁ ରହିଛି ଏଠି ଏକ୍ଜାମିନେସନ୍ ଫି, ଯେଉଁଟାକି 400 ଟଙ୍କା ଆପଣଙ୍କୁ, ଯେଉଁଥିରେ ଆପଣଙ୍କୁ SC ST candidate ପାଇଁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ ବା ଆପଣ ଫିଜିକାଲି ଡିସେବିଲିଟି ଅଛନ୍ତି, ତାହେଲେ ବି ଆପଣଙ୍କୁ କୌଣସି ଫି ଦେବା ପାଇଁ ପଡ଼ିବ ନାହିଁ। ତାପରେ ଏଠି ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି? ମେଥଡ଼ ଅଫ୍ ସିଲେକ୍ସନ୍ ରହିଛି ତାର, ଯେଉଁଥିରେ ଆପଣଙ୍କର 100 ମାର୍କର ରହିଛି ସିଲେକ୍ଟ ପ୍ରୋସେସ୍। 100 ମଧ୍ୟରୁ ଆପଣଙ୍କୁ 70 ମାର୍କ ଆପଣଙ୍କର ପାର୍ସନାଲ ଟେଷ୍ଟ ରହିବ, ପାର୍ସନାଲି ଟେଷ୍ଟ, ଏବଂ 30 ମାର୍କର କେବଳ ଇଣ୍ଟରଭ୍ୟୁ ହେବ। ତ ଏଇଟା ଇମ୍ପୋର୍ଟାଣ୍ଟ ଦିଅନ୍ତୁ ଫ୍ରେଣ୍ଡ, ଯେଉଁଥିରେ ଆପଣଙ୍କର 100 ମାର୍କର ଇଣ୍ଟରଭ୍ୟୁ ପ୍ରୋସେସ୍ ରହିଛି ପାର୍ସନାଲି ଟେଷ୍ଟ ଆଉ ଇଣ୍ଟରଭ୍ୟୁରେ। ତ 100ରୁ 70 ମାର୍କ ଆପଣଙ୍କର ପାର୍ସନାଲି ଟେଷ୍ଟ ରହିବ, ଇଣ୍ଟରଭ୍ୟୁ 30 ମାର୍କ ରହିବ। ତ ଯେଉଁ 70 ମାର୍କ ଆପଣଙ୍କ ଯେଉଁ କ୍ୟାରିୟର ଆସେସମେଣ୍ଟ ଟେଷ୍ଟ ହେବ, କେଉଁଥିରେ କେତେ ଆପଣଙ୍କର ମେଟ୍ରିକୁଲେସନର 10%, ହାୟର ସେକେଣ୍ଡାରୀରୁ 10%, ବ୍ୟାଚଲର ଡିଗ୍ରୀ ବିଇଡ଼ିରୁ 20%, ପୋଷ୍ଟ ଗ୍ରାଜୁଏସନରୁ 30%, ବିଏଡ଼ରୁ 30%, ମୋଟ ଉପରେ 70% ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ହେବ। ତାପରେ ନେକ୍ସଟ ରହିଛି ଆପଣ 30 ମାର୍କ ଯେଉଁ ରହିଲା, ସେଥିରେ ଆପଣଙ୍କର ଯେଉଁଟାକି ଭାଇବା ଭଏସ୍ ଟେଷ୍ଟ ହେବ 30 ମାର୍କ। ତାପରେ ଫ୍ରେଣ୍ଡ ଦେଇଛି how to apply, ଆପଣ କେମିତି ଆବେଦନ କରିବେ। ତ ଏଥିରେ ଦେଇଛି ୱେବସାଇଟ୍ ଦେଇଛି ଆପଣଙ୍କର opsc.gov.in, ଯେଉଁଠି ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ। Any other mode will be not accepted. କେବଳ ଅନଲାଇନ୍ ଆବେଦନ କରିପାରିବେ, ଯେଉଁଟାକି ଆପଣଙ୍କୁ 8/11/2021ରେ ଆପଣଙ୍କୁ ୱେବସାଇଟ୍ରେ ଅନଲାଇନ୍ ଆବେଦନ। ତାପରେ ଫ୍ରେଣ୍ଡ, ସେ ଦେଇଛି ଅଛି କ୍ଲୋଜିଂ ଡେଟ୍। କ୍ଲୋଜିଂ ଡେଟ୍ ରହିଛି ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ କିମ୍ବା ଅନଲାଇନ୍ ପେମେଣ୍ଟ। ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ ବା ରି ରେଜିଷ୍ଟ୍ରେସନ୍, ଅନଲାଇନ୍ ପେମେଣ୍ଟ ତ ଆଭେଲେବୁଲ୍ ହେବ ୱେବସାଇଟ୍ରେ ଆପଣଙ୍କ ପାଇଁ 8/11/2021ରୁ 7/12/2021, ନଭେମ୍ବର 8ରୁ ଡିସେମ୍ବର 7 ପର୍ଯ୍ୟନ୍ତ। ତାପରେ ଆପଣଙ୍କର ସବମିସନ୍ ବା online registration application last date ରହିବ ଆପ୍ଲିକେସନ୍ ସବମିଟ୍ର 8/11/2021ରୁ 14/12/2021 ଲାଷ୍ଟ ଡେଟ୍ ରହିବ। 14 ଡିସେମ୍ବର ଆପଣଙ୍କ ପାଇଁ ଲାଷ୍ଟ ଡେଟ୍ ରହିବ, ତା ଆଗରୁ ଆପଣ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ କରି ଲେଖନ୍ତୁ। ଯଦି ଆପଣଙ୍କର କିଛି ଜାଣିବାର ଅଛି, ତାହେଲେ ବି କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟିକୁ ଆଉ ଯିଏ କିଏ ଆପ୍ଲାଏ କରିବା ପାଇଁ ଚାହାନ୍ତି, ତାକୁ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରନ୍ତୁ।